ଆଜି ପାଥପୁର ଗାଁର ଗୋଟେ ପାଣ୍ଡବ ବଖରା ଅଛି, ଯୋଉଠି ପାଣ୍ଡବ ମାନେ ରହୁଥିଲେ, ସେଇଠି ପହଞ୍ଚି ଯାଇଛି। ତ ଆଜି ଆପଣ ମାନଙ୍କୁ ମୁଁ ସେଇଠିକି ବୁଲେଇ ନେବି। ସେ ଦି ଜଣ ହେଲେ ମୋ ସାଙ୍ଗମାନେ, ଦି ଜଣ ମତେ ନେଇକି ଯିବେ ପାଣ୍ଡବ ବଖରା ବୁଲେଇବେ। ସାଙ୍ଗମାନେ, ଏଇଟା ଏଇ ରୋଡ ରେ ଏଇ ପାଣ୍ଡବ ବଖରାକୁ ଯିବାକୁ ରାସ୍ତା ହେଇଲି ପୁରା ପାହାଡ ଉପରକୁ, ସେଇଆଡେ ଉପରକୁ ଯିବାକୁ ପଡିବ ପୁରା। ମୋ ସାଙ୍ଗଟା ସିଆଡେ ପଳେଇଲାଣି ଆଗକୁ ଆଗରେ। ମାଙ୍କଡ ଭଳିଆ ପତଳାଟା, ମାଙ୍କଡ ଭଳିଆ ଚଢିକି ପଳଉଛି। ଏଇ ଗୋଟେ ଚଢିକି ଏଇଟା ଦେଖ, ପୁରା ଖତରନାକ ହେଇଛି ଏଇ ଜାଗାଟା, ପୁରା ଉଞ୍ଚା ସଡ଼କଟା। ଯଦି କିଛି ହବ ମୋ ସାଙ୍ଗମାନେ ଉତ୍ତରଦାୟୀ। ପହଞ୍ଚିଗଲେ ଏଇଠି ଗୋଟେ ଆପଣଙ୍କୁ ଭଲ ଭ୍ୟୁ ଏଇନା ଦେଖେଇବେ। ଏଇଠି ଚଢିଗଲି ଉପରେ। ଏଇଟା ଦେଖନ୍ତୁ, ଏଇଟା ହଉଛି ପାଥପୁର ଗାଁଟା କେମିତି ଦେଖାଯାଉଛି ଏଇ ଉପରେ ପାହାଡ ଉପରେ। ଘର ଚାରି ପାଖରେ ସବୁ ଗଛ ଜଙ୍ଗଲ ଭଳିଆ ହେଇଛି, ବଢିଆ ପୁରା ପ୍ରାକୃତିକ ଗାଁଟା ଦେଖାଯାଉଛି। ଉପରେ ଯୋଉ ପତାକା ଲାଗି ସେଇଠିକି ଆମେ ଯିବା ପୁରା, ସେଇଠି ପାଣ୍ଡବ ମାନେ ରହୁଥିଲେ। ତ ଏଇ ବାଟେ କେମିତି ଚଢିକି ଯାଉଛି ଭାରି ଅଭ୍ୟାସ ହେଇଯାଇଛି ତମର, ମତେ କାଟିଲାଣି ପଳ। ପାହାଡର ଗୋଟେ କରରେ ଆମେ ଆସିକି ପହଞ୍ଚି ଯାଉଛୁ। କହିଲୁ କଣ ଷ୍ଟୋରି କହ। ଅର୍ଜୁନ କୋଉଠି ତୀର ମାରିଥିଲେ, କୁଆଡେ ଯାଇଥିଲା ତୀର?
ଅର୍ଜୁନ ପାଣ୍ଡବ ଘରାରୁ ତୀର ମାରିଥିଲେ, ଆମର ଯାଇକି ଚକୁଳିଶ୍ୱର ଠେ ପଡିଥିଲା।
ତୁ କେମିତି ଜାଣିଲୁ?
ବଡ ଲୋକମାନେ କହୁଥିଲେ।
ବଡ ଲୋକ ତୁ କଣ ଦେଖିଥିଲୁ କହୁ?
ଆମର ଗୋଟେ ଗୁମ୍ଫା ଅଛି, ତାକୁ କୁହାଯାଏ ହାଡିଆଣୀ ଗୁମ୍ଫା।
ହାଡିଆଣୀ ଗୁମ୍ଫା କି?
ଲୋକ କହୁଛନ୍ତି ସେମାନେ ବାଟରେ ଗୋଟେ ଯିବାକୁ ପୁରୀ ଗୋଟେ ବାଟ ଅଛି।
ପୁରୀ ଯିବାକୁ ହେଇ ବାଟେ ଗେନ୍ଧା ନା ମିଛ କଥା? ଆବେ ଏଇଠୁ ପୁରୀ କେତେ ବାଟ ହେଲାଣି? ଏଇଟା ଲୋକମାନେ ଆସିକି ରେଷ୍ଟ କରିବେ ଏଇଠି, ଯେତେବେଳେ ଥକି ଥୁକା ଯିବେ। ଏଇଟା ହଉଛି ଖତରନାକ ରୋଡ। ଏଇଠି ପୁରା ସମ୍ଭାଳିକି ଓହ୍ଲେଇକି ଯିବାକୁ ପଡିବ। ଟିକେ ମିଷ୍ଟେକ୍ ହେଲେ ସବୁ ଯିବ ଏକାଥରେ, ଭିଡିଓ ବନା ଛାଡିଯିବ ଏକାଥରେ। ଆବେ ଏଇ ବାଟେ ପଳେଇ ଆଇଲି ମୁଁ। ଏଇଠୁ ଏବେ ଏମିତି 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 ହେଇକି ମଜାରେ ଯିବି ଭାରି। ଏଇଟା ପଡିଛି ଲୋକମାନେ ଓହ୍ଲେଇକି ଯିବାକୁ। ଏଇଟା ଧରିକି ଏମିତି ଛିଡିବନି ତ, ଛିଡି ଗଲେ ଯିବି ଏକାଥରେ। କୋଉଠି ପାଣ୍ଡବ ମାନେ ରହୁଥିଲେ। ଏଇଟା ନିଶାଣି ପଡିଛି ତଳକୁ ଯିବାକୁ। ଡେଇଁ ପଡିବି ଦେଖିବୁ ଏଇଠି ପୁରା ଦେଖ। ଡେଇଁ ପାଇଲି, ଦେଖିଲୁ? ଡେଇଁ ପାରିବୁ? ଏଇଟା ପାଣ୍ଡବ ବଖରା ଆଇଲା ସାଙ୍ଗମାନେ। ଏଇଟା ହଉଛି, ଏଇଟା ଆସନ ଦେଖିବେ, ପାଣ୍ଡବ ବଖରା ହଉଛି ଏଇଠି ପାଣ୍ଡବ ମାନେ ରହୁଥିଲେ। ପାଣ୍ଡବ ମାନେ ଏଇଠି ରହୁଥିଲେ ସାଙ୍ଗମାନେ, ଏଇଠି ଯୋଉ ପରେ ସେଇଠି ଶୁଆଶୁଇ କରନ୍ତି ବୋଧେ। ଆଉ ଏଇଠି ତାଙ୍କର ଏଇଟା ରୋଷେଇ ଘର, ଟ୍ରେନରେ ଯେମିତି ପଡିଥାଏ ଯୋଉ ବେଡରୁମ ହେଇକି, ଏଇଟା ତାଙ୍କର ଏଠି ଜଣେ ଶୋଇବେ, ସେଠି ଜଣେ ଶୋଇବେ, ସେଠି ଜଣେ ଶୋଇବେ, ସେଠି ଆହୁରି ଉପରେ ଜଣେ ଶୋଇବେ। ଆଉ ଦ୍ରୌପଦୀ କୋଉଠି ରହୁଥିଲେ? ହଁ, ତୁ ଯେମିତି ଜାଣିଛୁ। ଏଇଠି ହଉଛି ମେନ୍, ସେମାନେ ଯେତେବେଳେ ଏଇଠି ସବୁ ଏକାଠି ହେଇକି ବସିକି କଥାବାର୍ତ୍ତା ହୁଅନ୍ତି ଏଇଠି। ଆଉ ଏଇ ଯୋଉ ଏଇଠି ଦେଖନ୍ତୁ, ଏଇଠି କେମିତି ସବୁ ଚିତ୍ର ଫିତ୍ର ହେଇଛି ଏଇ ଯୋଉ ଇଏଟାରେ, ପୁରୁଣା କାଳିଆ ଚିତ୍ର ହେଇଛି ସବୁ, ଯେମିତି ଝୋଟି ଫୋଟି ପକେଇକି। ଏଇଠି ପାଣ୍ଡବ ମାନେ ସବୁ ଏମିତି, ଏଇଠି ଜଣେ ଭାଇ ବସିଥିଲେ, ଏଇଠି ଜଣେ ଭାଇ, ଏଇଠି ଜଣେ, ଏଇଠି ଜଣେ, ଏଇଠି ପାଞ୍ଚ ଜଣ ଭାଇ ବସିଥିଲେ। ଆଉ ଦ୍ରୌପଦୀ ସେଇଠି ବସିଥିଲେ ବୋଧେ। ଏଇ ଯୋଉଠି ମୂର୍ତ୍ତି ଥୁଆ ହେଇଛି ବାବାଙ୍କର, ସେଇଠି ଦ୍ରୌପଦୀ ବସିଥିଲେ। ଏଇଟା ତାଙ୍କର ଡିବି ଲଣ୍ଠନ ଯାହା ଥାକ, ଏଇଟା ଗୋଟେ ରଖା ରଖି କରନ୍ତି ବୋଧେ କଣ। ଅର୍ଜୁନ କୋଉଠି ତୀର ମାରିଥିଲେ, କୋଉଠି ଯାଇ ପଡିଥିଲା?
ଅର୍ଜୁନ ଏଇଠୁ ତୀର ମାରିଥିଲେ, ଆମର ଯୋଉ ଚକୁଳିଶ୍ୱର ଗାଁ ଅଛି ସେଠି ଯାଇକି ସର ପଡିଥିଲା।